ନାଇଁ, ରିନୋଭେସନ୍ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଇମ୍ପ୍ରୋଭାଇଜ୍ କଲେ ବେଟର୍ ହେବ। ଭୁବନେଶ୍ୱରର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଚାଲିଛି। 100%, 100% ଲୋକମାନେ ସେଇଆ ତ ସରକାର ଆମର ମାନେ ସେଇଆ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ।
ଲୋକଙ୍କ ଫ୍ୟାସିଲିଟି ପାଇଁ ଆଉ ଅଧିକା ଯେତେ ଗହଳି ହେଉଛି, ଯାହା ହେଉଛି, ସେ ଫ୍ୟାସିଲିଟି ଆଉ ଟିକେ ଏକ୍ସଟେନସନ୍ କରିବା ଦରକାର। ଲୋକ ତଳେ ବି ବସୁଛନ୍ତି, କିଛି ଏସବୁ ସୁବିଧା ଏପର୍ଯ୍ୟନ୍ତ କରାଯାଇନାହିଁ। ଯେହେତୁ ଆମର ନିଜର ମଧ୍ୟ ଓଡ଼ିଶାର MP ହେଉଛନ୍ତି ରେଲୱେ ମିନିଷ୍ଟର, ତାଙ୍କଠୁ ତ ଆମେ ବେଶୀ ଆଶା କରିବୁ ନିଶ୍ଚିତ ଭାବରେ।
ରାଜଧାନୀ ଭୁବନେଶ୍ୱରର ରେଳ ଷ୍ଟେସନ ପାଇବ ନୂଆ ରୂପରେଖ। ରେଳ ଷ୍ଟେସନ ପାଲଟିବ ସମ୍ପୂର୍ଣ୍ଣ ପ୍ରକାର ସ୍ୱତନ୍ତ୍ର ବିମାନ ବନ୍ଦରର ସୁବିଧା ସୁଯୋଗ ଯୋଗାଇ ଦେବ ଯାତ୍ରୀମାନଙ୍କୁ। ଆପଣମାନେ ବାହାରର ଦୃଶ୍ୟ ଯେଉଁଭଳି ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ତିଆରି ଚାଲିଛି ଏବଂ ତା ସହିତ ନବନିର୍ମାଣ ଚାଲିଛି ଏଇ ରେଳ ଷ୍ଟେସନ। ଆମେ ଯଦି କହିବା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ଏହି ରେଳ ଷ୍ଟେସନ, ଯାହାକି ବହୁତ ସଂଖ୍ୟାରେ ଯାତ୍ରୀମାନେ ଏହି ରେଳ ଷ୍ଟେସନକୁ ଆସିଥାନ୍ତି ଏବଂ ନିଜ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ଯାଇଥାନ୍ତି। କେଉଁଭଳି ଭାବରେ ଏହି ରେଳ ଷ୍ଟେସନର ରୂପରେଖ ଦିଆଯାଉଛି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ କେଉଁଭଳି ଭାବରେ ଏୟାରପୋର୍ଟର ସୁବିଧା ସୁଯୋଗ ମିଳିପାରିବ ରେଳ ଷ୍ଟେସନରୁ, ତା ବାବଦରେ ମଧ୍ୟ ଅନେକ ପ୍ରକାର ନିର୍ମାଣ ଚାଲିଛି। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ କେଉଁଭଳି ଭାବରେ ଖର୍ଚ୍ଚ ହେଉଛି ଏବଂ ଯେଉଁଭଳି ଭାବରେ ନବନିର୍ମାଣ କରାଯାଉଛି ଏହି ରେଳ ଷ୍ଟେସନର, ତ ତା ସହିତ ଯଦି ଆମେ କହିବା, ନିଶ୍ଚିତ ଭାବରେ ଏହି ରେଳ ଷ୍ଟେସନର ବାହାରର ଦୃଶ୍ୟ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଭିତର ଦୃଶ୍ୟ ମଧ୍ୟ ନିହାତି ଭାବରେ ବହୁତ କିଛି ଅଲଗା ରହିଛି। କାରଣ ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନଟି ରହିଛି ମାଷ୍ଟର କ୍ୟାଣ୍ଟିନରେ, ବହୁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁକି। କିଛି ସମୟରେ ମଧ୍ୟ ଟ୍ରେନକୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ସେଇ ସମୟରେ କେଉଁଭଳି ଭାବରେ ଷ୍ଟେସନର ଲୋକମାନେ ଯେତେବେଳେ ଆସିବେ ଟ୍ରେନକୁ ଅପେକ୍ଷା କରିବା ପାଇଁ ଏବଂ ଅନ୍ୟ କୌଣସି କଥା କହିବା ପାଇଁ କି କଥା କହିବା, ୱେଟିଂ ହଲ୍ କଥା କହିବା, ଫୋନ୍ ଚାର୍ଜ କରିବା କଥା କହିବା କିମ୍ବା ତା ସହିତ ଟିକେଟ୍ କାଉଣ୍ଟର କଥା ମଧ୍ୟ କହିପାରିବା। ଟିକେଟ୍ କାଟିବା ପାଇଁ କି ଲମ୍ବା ଧାଡ଼ି ମଧ୍ୟ ଲାଗିଥାନ୍ତି ଯେଉଁମାନେ ଟିକେଟ୍ କାଟିଥାନ୍ତି। କିନ୍ତୁ ଡିଜିଟାଲ ଟିକେଟ୍ କାଟିବାର ମଧ୍ୟ ସୁବିଧା କରାଯାଇଛି। ନିହାତି ଭାବରେ ଆମେ ଭିତରକୁ ଯିବା ଏବଂ ଅନ୍ୟ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ନିହାତି ଭାବରେ ଚାହିଁବା। ନିହାତି ଭାବରେ ଆପଣମାନେ ଯାହା ବର୍ତ୍ତମାନର ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଭିତରର ଦୃଶ୍ୟ। ଏବଂ ତା ସହିତ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କେତେ ବଡ଼ ହଲ୍ ରହିଛି ଏବଂ ଯାହାକି ଏଇଟା ହେଉଛି ୱେଟିଂ ହଲ୍। ଯେତେବେଳେ ଟ୍ରେନ୍ ଲେଟ୍ ଥାଏ କିମ୍ବା ଟ୍ରେନ୍ କେଉଁମାନେ ମିସ୍ କରିଦେଇଥାନ୍ତି ଯେଉଁ ଯାତ୍ରୀମାନେ, ସେମାନଙ୍କ ପାଇଁକି ଯଦି କହିବା ୱେଟିଂ ହଲ୍ର ଯେଉଁ ବ୍ୟବସ୍ଥା କରାଯିବା କଥା, ତାହେଲେ ଏଇଠି ଗୋଟେ ବହୁତ ବଡ଼ ୱେଟିଂ ହଲ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଛଅଟି ପ୍ଲାଟଫର୍ମକୁ ସଂଯୋଗ କରିବା ପାଇଁକି ଏହି ୱେଟିଂ ହଲ୍ଟି ବନାଯାଇଛି। ଏବଂ ତା ସହିତ ଯଦି କହିବା ଆମେ, ତାହେଲେ ମୋବାଇଲ ଚାର୍ଜ କରିବା କଥା ହେଉ କିମ୍ବା ଲ୍ୟାପଟପ୍ ଚାର୍ଜ କରିବା ହେଉ, ଏ ନେଇକି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ରହିଛି। ତା ସହିତ ଯେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଚାରୋଟି ଲିଫ୍ଟ, ଚାରୋଟି ଏକ୍ସେଲେଟର ଏବଂ ତା ସହିତ ଡିଜିଟାଲ ଟିକେଟ୍ କାଉଣ୍ଟରର ମଧ୍ୟ ସୁବିଧା କରାଯାଇଛି। କେଉଁଭଳି ଭାବରେ କୌଣସି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯେତେବେଳେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସୁଛନ୍ତି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏହି ରେଳ ଷ୍ଟେସନ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗାଇ ଦେବ ଏକ ବିମାନ ବନ୍ଦର, ଯାହାକି ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ବାତାବରଣରୁ ସମ୍ପୂର୍ଣ୍ଣ ଭାବରେ ରୂପରେଖ ଜାଣି ସାରିଲେଣି କି ବିମାନ ବନ୍ଦରର ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଇପାରିବେ ଯାତ୍ରୀମାନେ। କାରଣ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ଚାଲିଛି। ଏବଂ ତା ସହିତ ଆପଣଙ୍କୁ ଯେଉଁ ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ କାମ ଚାଲିଛି ଏବଂ ଯାହାକି ଯଥାଶୀଘ୍ର ଶୁଭ ଦିଆଯିବ ଏବଂ ତା ସହିତ ଉଦ୍ଘାଟନ ମଧ୍ୟ କରାଯିବ। ନିହାତି ଭାବରେ କହିବା, ଏଇ ଯେଉଁ ରେଲୱେ ପ୍ରକଳ୍ପର ଏଇ ଯେଉଁ ଗୋଟେ ସୁନ୍ଦର ପ୍ରୟାସ ଏବଂ ଭୁବନେଶ୍ୱର ରେଳ ଷ୍ଟେସନର ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବିମାନ ବନ୍ଦରର ରୂପରେଖ ସମ୍ପୂର୍ଣ୍ଣ ଭାବରେ ପାଲଟି ସାରିଲାଣି ରାଜଧାନୀ ରେଳ ଷ୍ଟେସନ। ଏବଂ ନିହାତି ଭାବରେ ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରେଳ ଷ୍ଟେସନଟି ରହିଛି, ବହୁତ ସଂଖ୍ୟାରେ ଯାତ୍ରୀମାନେ ଆସୁଛନ୍ତି ଏବଂ ତା ସହିତ ପାଖାପାଖି 80,000ରୁ ଅଧିକ ଯାତ୍ରୀ ଯେତେବେଳେ ଏ ରେଳ ଷ୍ଟେସନକୁ ଆସୁଛନ୍ତି କିମ୍ବା ଆଗକୁ ଯଦି କହିବା 1 ଲକ୍ଷରୁ ଅଧିକ ଯାତ୍ରୀଙ୍କର ସମାଗମ ମଧ୍ୟ ଏଇଠାରେ ହେବ। ଏବଂ ଯେତେବେଳେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେ ସମୟରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡୁଛି। ସେଥିପାଇଁ ରେଲୱେ ତରଫରୁ ଏଇ ଯେଉଁ ଟୋଟାଲ ପ୍ରୋଜେକ୍ଟକୁ ନିଆଯାଇଛି ଏବଂ ତା ସହିତ ସମ୍ପୂର୍ଣ୍ଣ ରୂପେ ଜୋରଦାର କାମ ମଧ୍ୟ ଚାଲିଛି। ଆମେ କହିପାରିବା କି ଏଇ ଯେଉଁ ପ୍ରକଳ୍ପ ଅନୁସାରେ ରିନୋଭେସନ ଚାଲିଛି, କାମ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନେ ଏହାର ସୁବିଧା ସୁଯୋଗ ପାଇପାରିବେ। ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ।
ପାଇଁ ଚାହିଁବି, ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ୱେଟିଂ ହଲ୍ରେ ୱେଟିଂ କରିକି ରହୁଛନ୍ତି, ତାଙ୍କ ଟ୍ରେନ୍ର ସମୟ କେତେବେଳେ ରହିଛି, ସେଥିପାଇଁ କି ଯେତେବେଳେ ଯିବା ଆସିବା କରିବା ପାଇଁକି ମଧ୍ୟ ଆମେ କହିପାରିବା ରାସ୍ତାଘାଟର ପାର୍କିଂ ମଧ୍ୟ ଟିକେ ଅସୁବିଧା ହେଉଥିଲା। ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପୂର୍ବରୁ ଥିଲା, ସେ ସମୟରେ ରେଲୱେ ଷ୍ଟେସନକୁ ଆସିବା ପାଇଁକି ଗାଡ଼ିର ବହୁତ ରାସ୍ତା ଜାମ୍ ହେଉଥିଲା। ସେଥିପାଇଁ କି ଦୁଇଟି ଫୁଟ ଓଭରବ୍ରିଜର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି କହିବା ମାଷ୍ଟର କ୍ୟାଣ୍ଟିନରୁ ସିଧାସଳଖ ଭାବରେ ଯେତେବେଳେ ଆସୁଛନ୍ତି ରେଲୱେ ଷ୍ଟେସନକୁ, ସେ ସମୟରେ ଦୁଇଟି ଫୁଟ ଓଭରବ୍ରିଜର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ପଛପଟରେ ରହିଛି ଏକ୍ସଲାଲେଟର ଏବଂ ସେଇଥିରେ ଯାତ୍ରୀମାନେ ତଳୁ ଉପରକୁ ଆସୁଛନ୍ତି। ଏବଂ ତା ସହିତ ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିକେଟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା କି ଡିଜିଟାଲ ଟିକେଟ କାଉଣ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଧାଡ଼ି ବାନ୍ଧି ନିଜ ଟିକେଟ ସଂଗ୍ରହ କରିବେ।
ନାଇଁ, ରିନୋଭେସନ୍ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଇମ୍ପ୍ରୋଭାଇଜ୍ କଲେ ବେଟର୍ ହେବ। ଆଉ ଯେତେ ଜଲ୍ଦି ସରିବ ସେତେ ଭଲ।
ବହୁତ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ନିଜ ଜାଗାକୁ ଫେରିବା ପାଇଁ ହଉ କିମ୍ବା ବାହାରୁ ମଧ୍ୟ ଲୋକମାନେ ଆସିକି ଭୁବନେଶ୍ୱରରେ ଜବ୍ କରୁଛନ୍ତି। ତ ଅନ୍ୟ ସବୁ ଷ୍ଟେଟ୍ର ଷ୍ଟେସନ କଥା କହିବା ଏବଂ ଭୁବନେଶ୍ୱରର ରେଲୱେ ଷ୍ଟେସନ କଥା କହିବା, ଆପଣଙ୍କୁ କ'ଣ ଲାଗୁଛି ଭୁବନେଶ୍ୱରରେ ରହିକି ଏବଂ ଭୁବନେଶ୍ୱରର ରେଲୱେ ଷ୍ଟେସନ ବାବଦରେ ପ୍ରକୃତରେ ସୌନ୍ଦର୍ଯ୍ୟକରଣ ଠିକ୍ଠାକରେ ଚାଲିଛି?
ଠିକ୍ଠାକ୍ ଚାଲିଛି। ଭୁବନେଶ୍ୱରର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଚାଲିଛି।
ଏୟାରପୋର୍ଟରେ ଯେଉଁ ସବୁ ଆଭେଲେବିଲିଟିଜ ଲୋକମାନେ ପାଉଛନ୍ତି, ସେ ଆଭେଲେବିଲିଟି ପାଇପାରିବା ପରେ ଲୋକମାନେ ନିହାତି ଭାବରେ ବେଶ ଖୁସି ହେବେ ବୋଲି ଭାବୁଛନ୍ତି?
100%, 100% ଲୋକମାନେ। ସେଇଆ ତ ସରକାର ଆମର ମାନେ ସେଇଆ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଆ ଆଭେଲେବିଲିଟି ହେବ ବୋଲି, ଏୟାରପୋର୍ଟ ଭଳିଆ ଯେମିତି ସେମିତି ହେବ ବୋଲି। ଦେଖାଯାଉ କେତେ ଦୂର ମାନେ ସେଇଟା ସକ୍ସେସ୍ ହେଉଛି। ଗୋଟେ ଆଶା ଯେ ସକ୍ସେସ୍ ହେଇଯିବ।
ଏତେ ସୁନ୍ଦର ଭାବରେ କାମ ଚାଲିଛି, ୟାକୁ ଦେଖିକି ମଧ୍ୟ ଆପଣଙ୍କୁ ବହୁତ ଉତ୍ସାହ ଲାଗୁଛି ଏତେ ଯେଉଁଭଳି ଭାବରେ କାମ ଚାଲିଛି। ଏବଂ ତା ସହିତ ଯଦି କହିବା, ଆପଣ ଯେମିତି କହୁଛନ୍ତି କି କେତେ ଜଲ୍ଦି ହେଇଯିବ, ଏଇଟା ନିହାତି ହେବା ଭାବିବା ଦରକାର।
ହଁ।
କିନ୍ତୁ ତା ସହିତ ଯଦି କହିବା ଯେ ସରକାରଙ୍କର ଏଇ ଯେଉଁ ଡିସିସନ ସରକାର ନେଇଛନ୍ତି, ବେଟର ନେଇଛନ୍ତି ନା ଏମିତି ନର୍ମାଲ ନେଇଛନ୍ତି ବୋଲି ଆପଣ?
ନାଇଁ, ବେଟର୍ ନେଇଛନ୍ତି, ବେଟର୍ ନେଇଛନ୍ତି 100%।
ସାର୍, ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନର ରିନୋଭେସନ ଚାଲିଛି, କୁହାଯାଉଛି କି ସମ୍ପୂର୍ଣ୍ଣ ରୂପରେ ଏୟାରପୋର୍ଟର ଲୋକମାନେ ମଧ୍ୟ ସୌନ୍ଦର୍ଯ୍ୟ ପାଇପାରିବେ, କ'ଣ କହିବେ ସେ ବାବଦରେ?
ବର୍ତ୍ତମାନ ଯେଉଁ କାମ ଚାଲିଛି ତାହା ସମ୍ପୂର୍ଣ୍ଣ ଭାବରେ ଯଦି ଜଲ୍ଦି ସରିଯାଆନ୍ତା ତ ଭଲ ହୁଅନ୍ତା ଲୋକଙ୍କ ଫ୍ୟାସିଲିଟି ପାଇଁ। ଆଉ ଅଧିକା ଯେତେ ଗହଳି ହେଉଛି, ଯାହା ହେଉଛି, ସେ ଫ୍ୟାସିଲିଟି ଆଉ ଟିକେ ଏକ୍ସଟେନସନ୍ କରିବା ଦରକାର। କାହିଁକିନା ଲୋକ ତଳେ ବି ବସୁଛନ୍ତି, କିଛି ଏସବୁ ସୁବିଧା ଏପର୍ଯ୍ୟନ୍ତ କରାଯାଇନାହିଁ। ଯେହେତୁ government taking action for railway, ରେଲୱେର ଯେଉଁ ଆମର ଇଷ୍ଟର୍ଣ୍ଣ ରେଲୱେରେ ଇନକମ୍ ସବୁଠାରୁ ହାଇଏଷ୍ଟ ଇଷ୍ଟ କୋଷ୍ଟ ରେଲୱେର, ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ସବୁ ଷ୍ଟେସନକୁ ତ କରାଯାଇନି, କିନ୍ତୁ ମେନଲି ଯେହେତୁ ସେ capital and another one is Puri, ଏ ଦୁଇଟା ମିନିମମ୍ ମାନେ ଫ୍ୟାସିଲିଟି ସମସ୍ତଙ୍କୁ ଦେଲା ଭଳିଆ କରିବା ଦରକାର। ଯେହେତୁ ଆମର ନିଜର ମଧ୍ୟ ଓଡ଼ିଶାର MP ହେଉଛନ୍ତି ରେଲୱେ ମିନିଷ୍ଟର, ତାଙ୍କଠୁ ତ ଆମେ ବେଶୀ ଆଶା କରିବୁ ନିଶ୍ଚିତ ଭାବରେ। ତେଣୁ ସେ ଆମେ ତାଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁ ଯେ ମିନିଷ୍ଟର ସେ ମାନେ ସ୍ପେଶିଆଲି ଓଡ଼ିଶା ପାଇଁ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଷ୍ଟେସନ ପାଇଁ ସବୁର ଇମ୍ପୋର୍ଟାନ୍ସ ଅଛି। ସେଇଭଳି ଭୁବନେଶ୍ୱର ଆଣ୍ଡ ପୁରୀକୁ ଅଧିକା ଧ୍ୟାନ ଦେଇ ଏହାକୁ ଆହୁରି ଉନ୍ନତି କରାଇଲେ ବା ଆହୁରି ଫ୍ୟାସିଲିଟି ଆଭେଲେବୁଲ୍ କରାଇଲେ ଆଉ ଟିକେ ଲୋକମାନେ ସମସ୍ତଙ୍କର ସୁବିଧା ଏବଂ ଶାନ୍ତି ମିଳିବ। ଏବଂ ତାଙ୍କୁ ମଧ୍ୟ ବି ଭଗବାନଙ୍କ ଇଚ୍ଛାରୁ, ଜଗନ୍ନାଥଙ୍କ ଇଚ୍ଛାରୁ ସେ ଆହୁରି ମିନିଷ୍ଟ୍ରିରେ ରହନ୍ତୁ, ଆହୁରି 5 ବର୍ଷ 10 ବର୍ଷ ରହନ୍ତୁ, କିଛି କହିବାର ନାହିଁ। ଆଉ ଥରେ ତାଙ୍କର MP ପଦ ବି ରିନ୍ୟୁଆଲ୍ ହଉ, ଆମେ ସେତିକି ଆଶା କରୁଛୁ।
ରେଲୱେ ଷ୍ଟେସନ ରିନୋଭେସନ ଚାଲିଛି, କ'ଣ କହିବେ? ପ୍ରକୃତରେ ସରକାରଙ୍କର ଏଇ ଯୋଉ ଗୋଟେ ସୁନ୍ଦର ପଦକ୍ଷେପ କେମିତି ଦେଖୁଛନ୍ତି?
ଆମର ମୁଇଁ ତ ଦେଶିଆ ଲୋକ ମ୍ୟାଡ଼ାମ, ମୁଇଁ ଦେଶିଆ କଥା କହିବି। ମୁଇଁ ତ ଯାଇରଲି ଆଜ କେବେ ମିଶା ମୁଇଁ ଏକଲା ନାଇଁ ଗଲାର। ମୋର ଟୋକି ପିଲା ମୁଇଁ ବାଲେଶ୍ୱର ମୋର କଳା ପ୍ରଦର୍ଶନ କରିବା ପାଇଁ ଯାଇରେଲି। ଆରି ହାଇଥାନ ମୋର କଳା ଦେଖାଇଲି ଗୋପୀନାଥପୁର ସର ଗୋପୀନାଥପୁର, ବାଲେଶ୍ୱର ସର ଗୋପୀନାଥପୁର ହାଇଥାନେ ଯାଇରଲି ଆର୍ କଳା ପ୍ରଦର୍ଶନ ଦେଖାଇ କରି ମୁଇଁ କଳାକାରଟା ଆହୁରି ମୁଇଁ।
କିନ୍ତୁ ଯୋଉ ଭୁବନେଶ୍ୱରର ରେଲୱେ ଷ୍ଟେସନ ଏତେ ସୁନ୍ଦର ଭାବରେ ତିଆରି ଚାଲିଛି ଏବଂ କୁହାଯାଉଛି ବିମାନ ବନ୍ଦରର ଲୋକମାନେ ସବୁ ପ୍ରକାର ଆଭେଲେବିଲିଟି ପାଇପାରିବେ, କ'ଣ ଲାଗୁଛି ପ୍ରକୃତରେ ସରକାରଙ୍କର ଏଇ ଯୋଉ ପଦକ୍ଷେପକୁ ଲୋକମାନେ ସ୍ୱାଗତଯୋଗ୍ୟ ମାନିବେ?
ମାନବାର ନାଇଁ ଏ ସରକାର କେ ଦିଦି, କେ ମିଶା ସେତେ ନାଇଁ ମାନବାର। ମାତ୍ର ମୋହନ ମାଝୀ ବଲବାଇଛେ ସିନା ସେତେ ନାଇଁ ମାନବାର।
ଏବେ ଆଗକେ କେନ୍ତା ହେଇସି ସିନା ମୁଇଁ କହି ନାଇଁ ପାରେ, ନହେଲେ ତ ଭଲ ଅଧା ଲୋକ ତ ଭଲ ଭଲ ଲାଇନ, ଅଧା ଲୋକ କେ ନାଇଁ, ଆର୍ କାଇ କରବୁ ତେବେ ହେଁ।
ବାକି ଯେଉଁ କଥା ଆମେ କହୁଛେ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନେ ରହିଛନ୍ତି, ସେମାନଙ୍କ ପାଇଁକି ସ୍ପେଶାଲ କାଉଣ୍ଟର ବ୍ୟବସ୍ଥା କରାଯିବା ସହ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱତନ୍ତ୍ର ରୂପରେଖ ପାଲଟିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ନିହାତି ଭାବରେ ଆମେ କହିବା, ଏଇ ଯେଉଁ ଜିନିଷକୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନର ଏଇ ଯେଉଁ ସ୍ୱତନ୍ତ୍ର ନୂଆ ରୂପରେଖ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏହା ଏକ ରେଲୱେ ଷ୍ଟେସନ ନୁହେଁ, ଏହା ହେଉଛି ଏକ ବିମାନ ବନ୍ଦର। ପ୍ରକୃତରେ ଯଦି ଆମେ କହିବା, ଯେହେତୁ କୁହାଯାଇଛି ବିମାନ ବନ୍ଦରର ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯାତ୍ରୀମାନେ ପାଇପାରିବେ, ନିହାତି ଭାବରେ ଆମେ କହିବା କି ଭୁବନେଶ୍ୱର ରେଲୱେ ଷ୍ଟେସନ ମଧ୍ୟ ଆଉ ଅଳ୍ପ କିଛି ଦିନ ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତି ହେବା ପରେ ଯେଉଁ 6ଟି ପ୍ଲାଟଫର୍ମକୁ ସଂଯୋଗ କରି ଏଇ ଯେଉଁ କାମ ଗୁଡ଼ିକ ଚାଲିଛି ଏବଂ ଗୋଟେ ସ୍ୱତନ୍ତ୍ର ନୂଆ ଲାଉଞ୍ଜ ଭଳିଆ ମଧ୍ୟ ଫିଲ୍ ଆସୁଛି ଲୋକମାନଙ୍କୁ। ଆମେ କିଛି ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଭୁବନେଶ୍ୱରକୁ ସେମାନେ ଆସୁଛନ୍ତି, ଯିବା ଆସିବା ଚାଲିଛି ଏବଂ ସେ ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ରେଲୱେ ଷ୍ଟେସନ କେଉଁଭଳି ଭାବରେ ସୁନ୍ଦର ରୂପରେଖ ପାଲଟିଛି। ନିହାତି ଭାବରେ ସରକାରଙ୍କର ଏହା ଏକ ସୁନ୍ଦର ପଦକ୍ଷେପ ଏବଂ ଯାହାକି ରେଳ ବିଭାଗ ତରଫରୁ ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ନିହାତି ଭାବରେ ଏହା ମଧ୍ୟ ସ୍ୱାଗତଯୋଗ୍ୟ ବୋଲିକା ଯାତ୍ରୀମାନେ ମଧ୍ୟ କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।